ଫ୍ରେଣ୍ଡସ୍, କ'ଣ ଆପଣମାନେ କୌଣସି ବି ଜମିର ଲ୍ୟାଣ୍ଡ ରେକର୍ଡ଼ ବା ଜମିର ରେକର୍ଡ଼ ଜାଣିବା ପାଇଁ ଚାହୁଁଛନ୍ତି କି? ଯଦି ଆପଣମାନେ କୌଣସି ଜମିର ରେକର୍ଡ଼ ଜାଣିବା ପାଇଁ ଚାହୁଁଛନ୍ତି କି ଏଇ ଜମିଟି କାହା ନାଁରେ ରେଜିଷ୍ଟର ହୋଇଛି ଆଉ କିଏ ଏହାର ଓନର୍ ଅଛି ଏବେ, ତ ଯଦି ଆପଣମାନେ ଏହା ସବୁ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଆପଣମାନେ ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ କହିଛି କି ଆପଣମାନେ କେଉଁଭଳି ଭାବରେ ଜମିର ରେଜଲ୍ଟ ଦେଖିପାରିବେ।
ਮੈਂ ਤੇਰਾ ਬॉयਫ੍ਰੈਂਡ, ਤੂੰ ਮੇਰੀ ਗਰਲਫ੍ਰੈਂਡ, ਉਹ ਮੈਨੂੰ ਕਹਿੰਦੀ ਨਾ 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 ਨਾ, ਰੁਕ ਤੇ ਜਾ, ਮੇਰੀ ਗੱਲ ਤਾਂ ਸੁਣ ਲੈ, ਉਹ ਮੈਨੂੰ ਕਹਿੰਦੀ।
ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି କି ଯଦି ଆପଣମାନେ ସାଇନ୍ସ ଟେକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ପ୍ଲିଜ୍ ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ତ ଆପଣମାନେ ଏଥିରେ ନିଜର ଜମି ପାଇବା ପାଇଁ ହେଲେ, ମାନେ ଜମିର ନାଁ କିଏ, କାହା ନାଁରେ ରେଜିଷ୍ଟର ହୋଇଛି, ଯଦି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି, ତ ଆପଣମାନଙ୍କୁ ସିମ୍ପଲି ଭୂଲେଖ ଓଡ଼ିଶା ଟାଇପ୍ କରିବାର ଅଛି। ତ ଆପଣମାନଙ୍କର ପ୍ରଥମେ ଆସୁଥିବା ୱେବସାଇଟ୍କୁ ଚାଲିଯାଆନ୍ତୁ। ତ ପ୍ରଥମେ ଆସୁଥିବା ୱେବସାଇଟ୍କୁ ଗଲା ପରେ ଆପଣମାନଙ୍କର କିଛି ଏଇଭଳି ଇଣ୍ଟରଫେସ୍ ଆସିଯାଇଥାଏ, କିମ୍ବା କୌଣସି ଟାଇମ୍ରେ ଆପଣମାନଙ୍କୁ ଏଇଭଳି ଆସିଥାଏ କି ଆପଣମାନେ ଏହାକୁ ରିଲୋଡ଼୍ ମାରିବା ପାଇଁ ମାଗିପାରେ, କାହିଁକିନା ଯଦି ବେଶୀ ଲୋକ ଥାଆନ୍ତି ତେବେ ଏଇଭଳି ଭାବରେ ହୋଇଥାଏ। ତ ଆପଣମାନଙ୍କୁ ଏଇଭଳି ଭାବରେ କିଛି ଇଣ୍ଟରଫେସ୍ ମିଳିଥାଏ। ଉପରେ ଲେଖା ହେଇଥାଏ ଭୂଲେଖ record land records web portal of Odisha, ଏଇଭଳି ଭାବରେ ଲେଖା ହୋଇଥାଏ। ତ ଆପଣମାନଙ୍କୁ ଷ୍ଟାଟସ୍ ଷ୍ଟାଟିଷ୍ଟିକ୍ ଲେଖା ହେଇଥାଏ। ତାପରେ ଗୋଟେ ଏଠି ଲେଖା ହେଇଥାଏ "Select location for review or ROR"। ତ ଆପଣମାନଙ୍କୁ ସିମ୍ପଲି କ'ଣ କରିବାର ଅଛି ନା ଡିଷ୍ଟ୍ରିକ୍ଟକୁ କ୍ଲିକ୍ କରନ୍ତୁ। ତ ଆପଣମାନଙ୍କ ଯେଉଁ ଡିଷ୍ଟ୍ରିକ୍ଟ ଦରକାର, ତ ସେଇ ଡିଷ୍ଟ୍ରିକ୍ଟରେ ଆପଣମାନେ ନିଜର ଲ୍ୟାଣ୍ଡ ବା ଜମିର ରେକର୍ଡ଼ ଦେଖିପାରିବେ। ତ ମୁଁ ଏବେ ଏକ୍ଜାମ୍ପଲ୍ ପାଇଁ ଅନୁଗୁଳର ନେଇଛି, ଅନୁଗୁଳର କ୍ଲିକ୍ କରିଦେଇଛି। ତାପରେ ସିଲେକ୍ଟ ତହସିଲ, ତ ମୁଁ ତହସିଲ ଅନୁଗୁଳର ହିଁ କରିଦେଉଛି। ତ ସିଲେକ୍ଟ ଭିଲେଜ କୌଣସି ବି ଦେଇଦେବା। ତ ମାନି ନିଅନ୍ତୁ ଆପଣଙ୍କର ଅଛି ଯେଉଁଠି ବି, ତ ଆପଣମାନେ କରିପାରିବେ, କାହିଁକିନା ଏଥିରେ ଓଡ଼ିଆରେ ସମ୍ପୂର୍ଣ୍ଣ ଆସିଥାଏ। ତ ଅନୁଗୁଳ ଟାଉନ୍ ଧରନ୍ତୁ, ତ RI circle ସେଟା ଅଟୋମେଟିକ୍ ଆସିଯିବ। ତ ଆପଣମାନଙ୍କୁ ଏଠି ଗୋଟେ ଜିନିଷକୁ ମନେ ରଖିବାର ଅଛି କି ଆପଣମାନଙ୍କ ଖତିଆନ, ଆପଣ କ'ଣ ଦେଖିବା ପାଇଁ ଚାହୁଁଛନ୍ତି, ଖତିଆନ ୟା ପ୍ଲଟ୍ ୟା ତେନାନ୍ତ? ତ ଆପଣମାନେ ଖତିଆନ ଦେଖିବା ପାଇଁ ଚାହୁଁଥିଲେ ନିଜ ଖତିଆନ ନମ୍ବର କୁ ମାରିଦିଅନ୍ତୁ। ଯଦି ଆପଣମାନେ ପ୍ଲଟ୍ ଜାଣିବା ପାଇଁ ଚାହୁଁଛନ୍ତି, ତ ଆପଣମାନଙ୍କୁ ସିମ୍ପଲି ପୁଣି ଥରେ ନିଜର ପ୍ଲଟ୍କୁ ମଧ୍ୟ plot number, select plot number ମାରିଦେବେ। ତ ଦେଖନ୍ତୁ, ମୁଁ ଏକ୍ଜାମ୍ପଲ୍ ପାଇଁ 1001କୁ ନେଇଛି ପ୍ଲଟ୍ ନମ୍ବର। ତ ସିଲେକ୍ଟ ପ୍ଲଟ୍ ନମ୍ବରକୁ ଦବେଇକି ଏଠି 1001 ମୁଁ କୁ କ୍ଲିକ୍ କରିଦେଇଛି। ତ ଆପଣମାନଙ୍କୁ ସିମ୍ପଲି କ'ଣ କରିବାର ଅଛି ନା ROR front page ଅଛି, ଏହାକୁ କ୍ଲିକ୍ କରିଦିଅନ୍ତୁ। ଏଇଠି ଲେଖା ହେଇଛି ROR front page, ତାକୁ କ୍ଲିକ୍ କରିଦିଅନ୍ତୁ ଆପଣ। ଏହାକୁ କ୍ଲିକ୍ କରିବାର କିଛି ସମୟ ମଧ୍ୟରେ ଆପଣମାନଙ୍କର ଇଣ୍ଟରନେଟ୍ କନେକ୍ସନ୍ ଯେତେ ଫାଷ୍ଟ ଥିବ, ସେତେ ଶୀଘ୍ର ଆପଣମାନଙ୍କର ଆସିଯିବ। ଓ ଟିକେ ଫ୍ରେଣ୍ଡ ଟାଇମ୍ ଲାଗୁଛି, କାହିଁକିନା ଇଣ୍ଟରନେଟ୍ କନେକ୍ସନ୍ଟି ବହୁତ ଖରାପ ଅଛି, ତ ସେଥିପାଇଁ ବହୁତ ଦୁଃଖିତ। ଆପଣମାନଙ୍କୁ ମୁଁ ଏବେ ହିଁ ଦେଖାଇ ଦେଉଛି, ଗୋଟେ ମିନିଟ୍। ହଁ, ଏବେ ଆସିଗଲା। ଏ ଦେଖନ୍ତୁ। ହଁ, ଏବେ ଦେଖନ୍ତୁ, ମୌଜା ହେଲା ଅନୁଗୁଳ ଟାଉନ୍, ଥାନା ଅନୁଗୁଳ, ଥାନା ନମ୍ବର ମଧ୍ୟ, ତହସିଲ ଅନୁଗୁଳ, ତହସିଲ ନମ୍ବର ମଧ୍ୟ ଏଠି ଆସିଯାଉଛି। ଆପଣମାନେ ଏଠି ଜୁମ୍ କରିକି ମଧ୍ୟ ଦେଖିପାରିବେ, ବହୁତ ଜୁମ୍ ହେଉଛି। ତ ଏଠି ଆପଣମାନଙ୍କର ଜମିଦାରଙ୍କ ନାମ, ତାପରେ ଖତିଆନ କ୍ରମିକ ନମ୍ବର ହେଲା 140। ତାପରେ ପ୍ରଜାର ନାମ, ପିତାର ନାମ, ଜାତି ଓ ପ୍ରସିଦ୍ଧା, ଭବାନୀ ପ୍ରସାଦ ମିଶ୍ରଙ୍କର ଏଇ ଜାଗା। ତ ଆପଣମାନେ ଏଇଭଳି ଭାବରେ ଖଜଣା 50 ଟଙ୍କା ଦେଉଛନ୍ତି। ତ ଏଇଭଳି ଭାବରେ ଆପଣମାନେ ଏଥିରୁ ପାଇପାରିବେ କି ଏଇ ଜାଗା ବା ଲ୍ୟାଣ୍ଡ ପ୍ଲଟ୍ କାହା ନାଁରେ ଅଛି। ଆପଣ କୌଣସି ଜାଗା କିଣିବା ପାଇଁ ଚାହୁଁଛନ୍ତି, ତ ଆପଣମାନଙ୍କୁ ଏହା ବା ଏହି ୱେବସାଇଟ୍ ବହୁତ ହେଲ୍ପ କରିବ କି ଆପଣମାନେ ଏଇ ଜାଗାଟି ଅରିଜିନାଲ୍ କାହା ନାଁରେ ଅଛି। ତ ଆପଣମାନେ ଯଦି ଚାହୁଁଛନ୍ତି କି ଏହାର ବ୍ୟାକ୍ ପେଜ୍ ମଧ୍ୟ ଦେଖିବା ପାଇଁ, ତ ଆପଣମାନେ ଏହାର ବ୍ୟାକ୍ ପେଜ୍ ମଧ୍ୟ ଦେଖିପାରିବେ, ଯେଉଁଥିରେ କି ଲେଖା ହେଇଛି ଖତିଆନ ନମ୍ବର ପଳାଶବଣି, ପଳାଶବଣି ଏମିତି କ'ଣ ଲେଖା ହୋଇଥାଏ। ତ ରବଜା ଅନୁଗୁଳ ମନ୍ତବ୍ୟ। ତ ଆପଣମାନେ ଫାର୍ଷ୍ଟ ପେଜ୍ରେ ମଧ୍ୟ ଏଥିରେ ବହୁତ ଗୁଡ଼ିଏ ଜିନିଷ ଆପଣମାନଙ୍କୁ ଦେଖା ହେଇଥାଏ, ଯେଉଁଟାକି ଆପଣମାନେ ଦେଖିପାରିବେ। ଭବାନୀ ପ୍ରସାଦ ମିଶ୍ର, ମୋଟ ଏତିକି ଟଙ୍କା ହେଉଛି।
ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଶା କରୁଛି ଏ ଭିଡ଼ିଓଟି ଭଲ ଲାଗିଥିବ, ଯାହାଦ୍ୱାରା କି ଆପଣମାନେ କୌଣସି ବି ଜମିର ବା ଜାଗାର ରେକର୍ଡ଼ ବା ଲ୍ୟାଣ୍ଡ ରେକର୍ଡ଼ ବା ସେ ଜମିର ଓନରଙ୍କ ବିଷୟରେ ଜାଣିପାରିବେ। ତ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ନିଜ ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କ ଫ୍ରେଣ୍ଡମାନେ ବା ଆପଣମାନଙ୍କ ସାଙ୍ଗସାଥି, ନିଜ ପଡ଼ୋଶୀମାନେ ମଧ୍ୟ ଜାଣିପାରିବେ କି ସେମାନେ କେଉଁଭଳି ଭାବରେ କୌଣସି ଜାଗାର ଜମିର ପ୍ଲଟ୍ର ମାନେ କାହା ନାଁରେ ଅଛି, କେଉଁଠି ଅଛି, ଏହି ବିଷୟରେ ଜାଣିପାରିବେ। ତ ଫ୍ରେଣ୍ଡସ୍, ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ନିଜ ଫ୍ରେଣ୍ଡଙ୍କ ସହିତ ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଦେଖା ହେବା ନୂଆ କିଛି ଏପିସୋଡ଼ ସହିତ ଏହି ଚ୍ୟାନେଲ୍ ସାଇନ୍ସ ଟେକ୍ ଚ୍ୟାନେଲରେ। ଧନ୍ୟବାଦ, thank you.
ਕੁੜੀ ਦਾਰੂ ਪੀਂਦੀ ਬਾਹਲੀ, ਉੱਤੋਂ ਲਾਲ ਟੌਪ ਪਾ ਲਈ, ਕਿਤੇ ਹੋ ਨਾ ਜਾਵੇ ਟੱਲੀ, ਮੈਥੋਂ ਜਾਣੀ ਨਾ ਸੰਭਾਲੀ, ਮੈਂ ਕਿਹਾ ਡਾਂਸ ਕਰੇ।